ଦେଶର ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ଦେବୀ ସେଟ୍ଟୀ କହିଛନ୍ତି, ବର୍ତ୍ତମାନ ଲକଡାଉନର କୌଣସି ଆବଶ୍ୟକତା ନାହିଁ, କାରଣ ବର୍ତ୍ତମାନ ଆମ ପାଖରେ ଟିକା ଅଛି ଏବଂ ଟିକାକରଣକୁ ତ୍ୱରାନ୍ୱିତ କରିବା ଦରକାର। ପୂର୍ବରୁ ଆମ ପାଖରେ ହସ୍ପିଟାଲ ଭିତ୍ତିଭୂମି ନଥିଲା କିମ୍ବା ଭୂତାଣୁ ବିଷୟରେ ଜ୍ଞାନ ନଥିଲା। ଏବେ କିନ୍ତୁ ସମୟ ବଦଳିଛି ଏବଂ ଲକଡାଉନ ଭଳି ପଦକ୍ଷେପ ସହାୟତା କରିବ ନାହିଁ ବୋଲି ଏହି ବିଶିଷ୍ଟ ଡାକ୍ତର କହିଛନ୍ତି।
ଦେଶରେ ବଢୁଥିବା କରୋନା ସଂକ୍ରମଣ ପୁଣି ଥରେ ଲୋକଙ୍କୁ ଭୟ ଭିତରକୁ ଠେଲି ଦେଇଛି। ଦେଶର ବିଭିନ୍ନ ରାଜ୍ୟ ସରକାର କେତେକ ପ୍ରମୁଖ ସହରରେ ପୁଣି ଥରେ ତାଲାବନ୍ଦ ଲାଗୁ କରିଛନ୍ତି। ଜରୁରୀକାଳୀନ ସେବାକୁ ଛାଡ଼ିଦେଲେ ସେଠାରେ ସବୁକିଛି ବନ୍ଦ ରହିଛି। ସେହିପରି ଆଉ କେତେକ ସ୍ଥାନରେ ନାଇଟ୍ କର୍ଫ୍ୟୁ କଟକଣାକୁ ଆହୁରି କଡ଼ାକଡ଼ି କରାଯାଇଛି। ଲଗାତାର ଭାବେ କରୋନା ସଂକ୍ରମଣ ବଢୁଥିବାରୁ ଏଭଳି ପଦକ୍ଷେପ ନେଇଛନ୍ତି ସେଠାକାର ସରକାର। ହେଲେ ଏବେ ପ୍ରଶ୍ନ ଉଠୁଛି, କରୋନାକୁ ରୋକିବା ପାଇଁ ଲକଡାଉନ କ'ଣ ଏକମାତ୍ର ଉପାୟ ନା ଆଉ କିଛି ବିକଳ୍ପ ରହିଛି? ଏଭଳି ସମୟରେ ବରିଷ୍ଠ ଚିକିତ୍ସକ ଡାକ୍ତର ଦେବୀ ସେଟ୍ଟୀଙ୍କର ଏକ ଲେଖା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ଏଥିରେ କରୋନା ସଂକ୍ରମଣ ରୋକିବାକୁ ଗୋଟିଏ ବର୍ଷର ଅଭିଜ୍ଞତାରୁ ପରାମର୍ଶ ଦେଇଛନ୍ତି। ଏଥିରେ ଲେଖିଛନ୍ତି, ଆମେ ଯଦି ସମୂହ ଟିକାକରଣ କରିବା ଓ 20ରୁ 45 ବର୍ଷ ବୟସ୍କଙ୍କୁ ଏଥିରେ ସାମିଲ କରିବା, ଯେଉଁମାନେ କି ସୁପର ସ୍ପ୍ରେଡର, ତେବେ ମହାମାରୀ କରୋନାକୁ 6 ମାସ ମଧ୍ୟରେ ରୋକିବା ପାଇଁ ଆମ ପାଖରେ ଏକ ଭଲ ସୁଯୋଗ ରହିଛି।
ଦେବୀ ସେଟ୍ଟୀ ହେଉଛନ୍ତି ଦେଶର ଜଣେ ଜଣାଶୁଣା ହୃଦରୋଗ ବିଶେଷଜ୍ଞ। ଗତବର୍ଷ ଯେତେବେଳେ କରୋନା ଦେଶରେ ପ୍ରବେଶ କରିଥିଲା, ସେତେବେଳେ ଲକଡାଉନ ପାଇଁ ସରକାରକୁ ଯେଉଁମାନେ ପରାମର୍ଶ ଦେଇଥିଲେ, ସେଇ ଡକ୍ଟରମାନଙ୍କ ମଧ୍ୟରୁ ସେ ମଧ୍ୟ ଥିଲେ।
ହେଲେ ଏବେ ଯେତେବେଳେ କରୋନାର ଦ୍ୱିତୀୟ ଲହର ଆରମ୍ଭ ହୋଇଛି, ସେ ଲକଡାଉନ ଅପେକ୍ଷା ଟିକାକରଣ ଉପରେ ଅଧିକ ଗୁରୁତ୍ୱ ଦେବାକୁ ସରକାରଙ୍କୁ ଏହି ଲେଖା ମାଧ୍ୟମରେ ପରାମର୍ଶ ଦେଇଛନ୍ତି। ଲେଖିଛନ୍ତି, ଗତବର୍ଷ ଯେତେବେଳେ ଏହି ମହାମାରୀ ଭୂତାଣୁ ଦେଶକୁ ଆସିଥିଲା, ଏହା ସମ୍ପୂର୍ଣ୍ଣ ନୂଆ ଥିଲା। ଏହି ଭୂତାଣୁର କିଭଳି ଚିକିତ୍ସା କରାଯିବ ସେ ନେଇ କୌଣସି ଅଭିଜ୍ଞତା ନଥିଲା। ସେହିପରି ଚିକିତ୍ସା ପାଇଁ ଭିତ୍ତିଭୂମିର ମଧ୍ୟ ଅଭାବ ରହିଥିଲା। ତେଣୁ କରୋନା ସହ ଲଢ଼େଇ ପାଇଁ ଭିତ୍ତିଭୂମିର ବିକାଶ କରିବା ଦୃଷ୍ଟିରୁ ସେହି ସମୟରେ ଲକଡାଉନ କରିବା ଜରୁରୀ ଥିଲା। ହେଲେ ଏବେ ସ୍ଥିତି ବଦଳିଛି। କରୋନା ଆକ୍ରାନ୍ତଙ୍କର କେମିତି ଚିକିତ୍ସା କରାଯିବ ସେ ନେଇ ଡାକ୍ତରମାନଙ୍କର ଅଭିଜ୍ଞତା ବି ହୋଇଛି। ସେହିପରି ହସ୍ପିଟାଲ ଉପରେ ରୋଗୀଙ୍କ ଚାପ କମାଇବା ପାଇଁ ଅଳ୍ପ ସଂକ୍ରମିତ ହୋଇଥିବା ରୋଗୀଙ୍କୁ ଘରେ ସଙ୍ଗରୋଧରେ ରଖି ଚିକିତ୍ସା କରାଯାଇପାରୁଛି। ତେଣୁ ପୁଣି ଥରେ ଲକଡାଉନ ଲାଗୁ କଲେ ଏହା ଆମକୁ ଆଉ ବିଶେଷ କିଛି ସହଯୋଗ କରିବ ନାହିଁ।
ଦେଶରେ ଯେତିକି କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ସେମାନଙ୍କ ମଧ୍ୟରୁ ବହୁ ସଂଖ୍ୟାରେ 20ରୁ 45 ବର୍ଷ ବୟସର। ଏମାନଙ୍କ ମଧ୍ୟରୁ ଅଧିକାଂଶ କର୍ମଜୀବୀ ହୋଇଥିବାରୁ ଗୋଟେ ସ୍ଥାନରୁ ଆଉ ଗୋଟେ ସ୍ଥାନକୁ ଯାଆସ କରୁଥିଲେ ଓ ସୁପର ସ୍ପ୍ରେଡର ବନୁଥିଲେ।
କରୋନାକୁ ରୋକିବା ପାଇଁ ହେଲେ ଏହି ବର୍ଗକୁ ଟିକାକରଣରେ ସାମିଲ କରିବାକୁ ପଡ଼ିବ। ଏମାନଙ୍କ ଦେହରେ ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହେଲେ ଏହା ସଂକ୍ରମଣକୁ ରୋକିବାରେ ବେଶ୍ ସହାୟକ ହେବ। ଏଭଳି ପରାମର୍ଶ ଦେଇଛନ୍ତି ବରିଷ୍ଠ ଚିକିତ୍ସକ ଡାକ୍ତର ଦେବୀ ସେଟ୍ଟୀ। କେବଳ ଦେବୀ ସେଟ୍ଟୀ ନୁହନ୍ତି, କରୋନାକୁ ରୋକିବା ପାଇଁ ଅଧିକରୁ ଅଧିକ ଟିକାକରଣ ପାଇଁ ଅନ୍ୟ ବିଶେଷଜ୍ଞମାନେ ମଧ୍ୟ ପରାମର୍ଶ ଦେଇ ଆସୁଛନ୍ତି। କଟକରୁ ଶକ୍ତିରଞ୍ଜନ ବେହେରାଙ୍କ ସହ ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।